Hello.
Hello.
Good morning.
Good morning.
Hello, hi, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଗତ ଭିଡ଼ିଓଟା ଦେଖିଥିଲେ, ଆମେ ବ୍ରହ୍ମପୁର ଅଭିମୁଖେ ମାନେ ବାହାରିଥିଲୁ। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ସକାଳୁ ସକାଳର ବ୍ରହ୍ମପୁର ରାସ୍ତାଘାଟ ଦେଖିଦିଅନ୍ତୁ। ବହୁତ ଛୋଟ ଛୋଟ କ୍ଲିପ୍ ନେଇଛି। ତ ଏଇଠୁ ଆମେ ଆସିଥିଲୁ ବ୍ରହ୍ମପୁର ବ୍ରେକଫାଷ୍ଟ ଖାଇବା ପାଇଁ। ଆଉ ବ୍ରହ୍ମପୁର ବ୍ରେକଫାଷ୍ଟ ମାନେ ଆପଣମାନେ ଜାଣିଥିବେ, ମସ୍ତ। ତ ମୁଁ ତ ଖାଲି ଇଡ଼ଲି ଖାଇଥିଲି। ଇଡ଼ଲିରେ ଦେଖନ୍ତୁ କେତେ ପ୍ରକାର ପଡ଼ିଛି ଆଉ ବହୁତ ଭେରାଇଟିର ମିଳେ। ଆଉ ଆମେ ତ ପୁରା ବ୍ରହ୍ମପୁରିଆ, ଗଞ୍ଜାମିଆ ଯାହା ବି କହିପାରିବେ। ତ ବହୁତ ବଢ଼ିଆ ନାସ୍ତା ଖାଇକି ଆମେ ବାହାରି ଯାଇଥିଲୁ ଷ୍ଟାଡ଼ିୟମ୍ ଅଭିମୁଖେ। ତ ଷ୍ଟାଡ଼ିୟମ୍ ଭିତରେ ଆମେ ପହଞ୍ଚି ଯାଇଛୁ, ବ୍ରହ୍ମପୁର ଷ୍ଟାଡ଼ିୟମ୍। ଆଉ ବହୁତ ହି ସୁନ୍ଦର, ବହୁତ ବଡ଼, ବହୁତ ବଢ଼ିଆ। ପୁରୀ ଷ୍ଟାଡ଼ିୟମ୍ ଯାଇଥିଲୁ, ଏତେ ବାଗ ନଥିଲା, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି ଷ୍ଟାଡ଼ିୟମଟା ଆମ ବ୍ରହ୍ମପୁରର। ତ ମୋ ଝିଅ ବି ଅଲମୋଷ୍ଟ ପୁରା ରେଡ଼ି। ଆଉ ଏଇଠି ରହିଲେ ଆମର ପିପିଲି ଟିମ୍, ମାନେ ପୁରୀ ଟିମ୍। କେତେ ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ ଦେଖନ୍ତୁ, ବହୁତ ଛୋଟିଆ ଛୋଟିଆ ଛୁଆ ଗୁଡ଼ିକ। ଆଙ୍କ ଏଗନେଷ୍ଟରେ ଯେଉଁମାନେ ଖେଳିଥିଲେ ଗଞ୍ଜାମ ଟିମ୍, ବହୁତ ବଡ଼ ବଡ଼ ଛୁଆ ଗୁଡ଼ାକ। କାହାର +2, କାହାର ଗ୍ରାଜୁଏସନ୍, ଏମିତି ଚାଲିଛି। ତ ସାଇଡ଼୍ରେ ବସିଛନ୍ତି, ଦେଖନ୍ତୁ କେତେ ବଡ଼ ବଡ଼ ଛୁଆ ଗୁଡ଼ାକ। ଆଉ ଆମର ଛୁଆ ଗୁଡ଼ାକ ଦେଖିଲେ ନା, ପିପିଲି ଗ୍ରୁପ୍ ମାନେ ପିପିଲି ପୁରୀ ଗୋଟେ ଏକା। ତ କେତେ ଛୋଟିଆ ଛୋଟିଆ ପିଲା ଗୁଡ଼ାକ। ଆଉ ବହୁତ ଭଲ ମାନେ ମ୍ୟାଚ୍ଟା ହେଇଥିଲା। ହାରିଗଲେ ଅବଶ୍ୟ, କିନ୍ତୁ ମ୍ୟାଚ୍ ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଦୁଃଖର କଥା କ'ଣ କହିଲେ, ଏମାନେ ହାରିଲା ଟିମ୍କୁ କିଛି ବି ମାନେ ଭଲ ବଲର୍ ଗୋଟେ ଦେବା କଥା ନା ପ୍ରାଇଜ୍। ସବୁ ପ୍ରାଇଜ୍ ମାନେ ଜିତିବା ଟିମ୍କୁ ହିଁ ଦେଇଦେଲେ। ସେଇଟା ଗୋଟେ ବହୁତ ଖରାପ ଲାଗିଲା। ନଚେତ୍ ବହୁତ ବଢ଼ିଆ ଥିଲା ସବୁକିଛି। ସେମାନେ ଖାଇବା ପିଇବା ସବୁ ବନ୍ଦୋବସ୍ତ ବି କରିଥିଲେ, କିନ୍ତୁ ଆମେ ତ ଖାଇନଥିଲୁ, ଯେହେତୁ ଆମେ ମ୍ୟାଚ୍ ସରୁ ସରୁ 3ଟା ହେଇଯାଇଥିଲା। ଆଉ ତାପରେ ପରେ ଆମେ ବାହାରି ଯାଇଥିଲୁ ନନ୍ଦନ ହୋଟେଲ ଖାଇବା ପାଇଁ। ତ ସେ ଭାଇ ଭାଉଜ ଆସିଥିଲେ, ତ ତାଙ୍କ ସହିତ ଆମେ ମାନେ ଲଞ୍ଚ କରିବା ପାଇଁ ବାହାରି ଯାଇଥିଲୁ। ବାକି ଏଇଠି ସବୁ ପ୍ରକାର ବନ୍ଦୋବସ୍ତ ଥିଲା। ଆଉ ଛୋଟ ଛୋଟ ପିଲାମାନେ ଆସିଛନ୍ତି ଏମାନଙ୍କୁ ଚିୟର ଅପ୍ କରିବା ପାଇଁ। ତ ସେୟା କେଉଁ ସ୍କୁଲର ଛୋଟ ଛୋଟ ପିଲା ଗୁଡ଼ାକ ସବୁ ଆସିଥିଲେ, ତ ସେମାନେ ସବୁ ଫଟୋ ନେଉଥିଲେ। ଆଉ ଏଇ ଭିଡ଼ିଓରେ ପୁରା କପିରାଇଟ୍ କ୍ଲେମ୍ ଆସିବ, କାହିଁକିନା ମ୍ୟୁଜିକ୍ ବହୁତ ବଢ଼ିଆ ବଢ଼ିଆ ଚାଲୁଥିଲା। ତ ମୋତେ ଆଉ ସେଗୁଡ଼ାକ ସବୁ ମାନେ ହଟେଇବାକୁ ଇଚ୍ଛା ହେଲାନି। ଏଇଠି ଟସ୍ ଚାଲିଛି। ତ ସେୟା ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ବହୁତ ଦୂରରୁ ମୁଁ କରିଛି ନା, ଜଣା ବି ପଡ଼ୁନଥାଏ, କିନ୍ତୁ ଯାହାହେଲେ ବି ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଆଉ ମ୍ୟାଚ୍ ଏତେ ଇଣ୍ଟରେଷ୍ଟିଂ ଥିଲା ନା, ଆଉ ମୁଁ ମାନେ ଏତେ ଭିଡ଼ିଓ କ୍ଲିପ୍ ବି ନେଇନି, ମୁଁ ମ୍ୟାଚ୍ରେ ପୁରା ପଶି ଯାଇଥିଲି। ତ ବହୁତ ବଢ଼ିଆ ଥିଲା। ଆଉ ବହୁତ ଲୋକ ବି ଆସିଥିଲେ, ମାନେ ବ୍ରହ୍ମପୁର ବହୁତ ଲୋକ ଆସିଥିଲେ। ଆଉ ଯେଉଁମାନେ ଆରେଞ୍ଜମେଣ୍ଟ କରିଥିଲେ ସେମାନେ ବି ବହୁତ ଜଣ ଆସିଥିଲେ। ତ ସମସ୍ତେ ବସିକି ପୁରା ସରିଲା ଯାଏଁ ମ୍ୟାଚ୍ଟାକୁ ଦେଖିଥିଲେ। ଆଉ ମ୍ୟାଚ୍ଟା ସତରେ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୁଁ ସିନା ଛୋଟ ଛୋଟ କ୍ଲିପ୍ କେତେଟା ନେଇଛି, କିନ୍ତୁ ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆମର ଏତେ ଛୋଟିଆ ଛୋଟିଆ ପିଲା ଗୁଡ଼ାକ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ହଁ, ଅବଶ୍ୟ 10-15 ରନ୍ରେ ହିଁ ହାରିଲେ, ଜାଦା ବି ନାହିଁ, ତ ଫେର୍ ବି ବହୁତ ବଢ଼ିଆ ଥିଲା। ଖାଲି ଗୋଟେ ଦୁଃଖ କ'ଣ ଯେ କିଛି ପ୍ରାଇଜ୍ ଦେଲେନି। ମାନେ ଗୋଟେ ତ ଛୋଟ ପ୍ରାଇଜ୍ ମିଳିଲା, କିନ୍ତୁ ବେଷ୍ଟ ବଲର୍ ଏମିତି ଗୋଟେ ଦେବା କଥା ନା। ବହୁତ ବଢ଼ିଆ ମାନେ ବୋଲିଂ ବି କରିଥିଲେ। ଆଉ ସେମାନେ କ'ଣ ନା ବହୁତ ବଡ଼ ବଡ଼ ଛୁଆ ଗୁଡ଼ାକ, ଆଉ ଏତେ ଚାରି ବି ମାରିନଥିଲେ, କିନ୍ତୁ ସେମାନେ ଗୋଟେ ଇଏରେ ନା 2ଟା ଲେଖେ ରନ୍ ନେଇଯାଉଥିଲେ। ଆମର ଏମାନେ ଟିକେ ଡରୁଥାନ୍ତି, କିନ୍ତୁ ଏମାନେ ଆମର ଗ୍ରୁପଟା ନା ଚାରି ଛକା ବହୁତ ମାରିଛନ୍ତି। ତ ସେଇଆ ଏମିତି କିଛି ଥିଲା। ତ ଆପଣମାନେ ପୁରା ଦେଖନ୍ତୁ। ଏଇ ମ୍ୟାଚ୍ ସରିଲା ପରେ ଆମମାନେ ଗାଁକୁ ବି ବାହାରି ଯିବୁ। ଆଉ ଗାଁରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ବି ହେଇଯାଇଥିଲା। ତ ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ଯେହେତୁ ବାବୁର ବର୍ଥଡ଼େ ଅଛି, ତ ସେଥିପାଇଁ ଆମେ ଗାଁକୁ ବି ଯିବୁ। ଏଇଠୁ ସିଧା ଆମେ ଗାଁକୁ ଯିବୁ। ଆଉ ବ୍ରହ୍ମପୁରରୁ ଆମ ଗାଁଟା ମାତ୍ର 40-45 କିଲୋମିଟର। ତ ସେଇଆ, ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ।
ଦଳଗତ ଦଳୀୟ ସ୍କୋର 45ରେ ଗୋଟିଏ ୱିକେଟ୍ ପତନ ଗଞ୍ଜାମ ଓମେନ୍ସ। ଅଷ୍ଟମ ଓଭର ଖେଳ ଚାଲୁ ରହିଛି। ସାମାନ୍ୟ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି ଅନ୍ୱେଷା ସ୍ୱାଇଁ। ଦୁଇ ଗୋଟି ବଲରେ 11 ରନ୍ ବ୍ୟୟ କରିଯାଇଛନ୍ତି ଯାବତ। ଅତି ସୁନ୍ଦର ବ୍ୟାଟିଂ ସେଠାରେ ଅଭିଲିପ୍ସା ପାତ୍ରଙ୍କ। ଫ୍ରି ହିଟ୍ର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ। ପରବର୍ତ୍ତୀ ବଲ୍।
ଲାଇନରେ ପକା, ଲାଇନ ଲାଇନ ପକା, ସାର୍। ହଁ।
ସେମାନେ ଚେକ୍ ବ୍ୟାକ୍ କରିଥିଲେ, ସେଠାରେ ଖେଳାଳି ମହଜୁଦ ଅଛନ୍ତି।
Very good, very good. ଲାଇନରେ ପକା ଝିଅ। ହଁ,
ଅତି ସୁନ୍ଦର ସଟ୍ ଖେଳିଥିଲେ, କିନ୍ତୁ ଟପ୍ ଏଜ୍ ହୋଇ ଚାଲିଯାଇଛି ମିଡ୍ ଅଫ୍ ଅଞ୍ଚଳକୁ। ରନ୍ ଆଉଟ୍ର ସୁଯୋଗ
ଏତେ ଉପରେ
ହାତ ଛଡ଼ା କରିଛନ୍ତି। ଥ୍ରୋଟି ସାମାନ୍ୟ ଢିଲା ଥିଲା। ଦଳଗତ ଦଳୀୟ ସ୍କୋର 47। ହେବ ନାହିଁ। ପରବର୍ତ୍ତୀ ବଲ୍
ରହିବ।
ସାମାନ୍ୟ ଅଫ୍ ବାହାର ଥିଲା, ତାକୁ ଖେଳିଥିଲେ କଭର ଅଞ୍ଚଳକୁ, ଫିଲ୍ଡର ମହଜୁଦ।
ବଲ୍ ଧରିକି ଥ୍ରୋ।
ଓଭର ଅନ୍ତିମ ବଲ୍, ଝରଣା ଦାସ ସାମ୍ନାରେ ଅଛନ୍ତି।
ଏ ରହିବ।
ନେକ୍ସଟ ନମ୍ବର ବାହାର ଥିଲା, ତାକୁ ପୁଲ୍ କରିବା ପ୍ରୟାସ କରିଥିଲେ, କୌଣସି ରନ୍ର ସୁଯୋଗ ଦେଇନାହାନ୍ତି।
ଆରେ।
8 ଓଭର ଖେଳ ଶେଷ ହୋଇଛି। ଦଳଗତ ଦଳୀୟ ସ୍କୋର 48ରେ ଗୋଟିଏ ୱିକେଟ ପତନ।
ବଢିଆ bowling, good bowling, good bowling, encourage କରା। ବଢିଆ, ଗୁଡ୍ ବୋଲିଂ।
ବାବା ଧରୁନାହାନ୍ତି।
ଥ୍ରୋ କରେ। ଓ ଧ, ଏ କଣ ସେ ତାକୁ ସେତିକି ତେଜସ୍ୱିନୀ।
ଅତି ସୁନ୍ଦର ବୋଲିଂ ଗୁଜରାଟ ଈଶାନଙ୍କ। ଏ ଯାବତ୍ ଚାରି ଗୋଟି ବଲ୍ କେବଳ ଏକ ରନ୍ ବ୍ୟୟ କରିଛନ୍ତି। ଅପରପକ୍ଷରେ ଝରଣା ଦାସ।
ବଢିଆ ବଢିଆ, ଏନକରେଜ କରା ପିଲାଙ୍କୁ।
ଏହି ଓଭର ଅନ୍ତିମ ବଲ୍, ଏହାପରେ
ଲେଗ ବାଇ ରୂପେ ଏକ ରନ୍। ଓଭର ମେଡେନ୍ ଝରଣାଙ୍କର।
ଏଲବି ଅପିଲ କର।
ପ୍ରଥମ ଓଭର ପରେ ଦଳୀୟ ସ୍କୋର 2 ବିନା କୌଣସି କ୍ଷତିରେ।
କୁଆଡ଼େ ନାହିଁ, ଷ୍ଟମ୍ପିଂ ଅଫ୍। ଏ ଭାଇର।
ଗାଁକୁ ଯିବା।
ଯିବ, ଆଜି ଯିବନି, ମାମୁଁ ଘରକୁ ଯିବ।
ଆଇ ଗାଁକୁ।
ସୁନ୍ଦର ଡ୍ରାଇଭ୍ କରିଥିଲେ।
2 ରନ୍ ସେମାନେ।
ଏକ ରନ୍। ଅତି ସୁନ୍ଦର ବଲଟି ଥିଲା। ଅତି ବୋଲର ଅଭିଲିପ୍ସା, ସାମ୍ନାରେ ଶାଲିନୀ।
ଦୁଇ ଦୁଇ ନାଇଁ।
ବହୁତ ସୁନ୍ଦର ସଟ୍, ତାହେଲେ ଅଞ୍ଚଳରେ ଏକ ରନ୍। ହଁ, ବହୁତ ସୁନ୍ଦର ବଲ୍।
ମାମା, ପାଣି ପିଇବେ।
ବହୁତ ସୁନ୍ଦର ବଲିଂ।
ତ୍ରିଷା। 1 ରନ୍। ତ୍ରିଷା।
ଏଇ ପଡ଼ିବୁ ତଳକୁ ଗଲ ହଲ ବଦମାସ।
ତାଳି ମାରେନି ହବ, ତାଳି ମାରିଦେଲେ।
ਤਾਰੇ ਗਿਣ ਗਿਣ ਯਾਦ ਚ ਤੇਰੀ ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਗਮ ਦੀਆਂ ਬਰਸਾਤਾਂ ਨੂੰ। ਤਾਰੇ ਗਿਣ ਗਿਣ ਯਾਦ ਚ ਤੇਰੀ ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਗਮ ਦੀਆਂ ਬਰਸਾਤਾਂ ਨੂੰ। ਓ ਓ ਓ ਓ ਇਸ਼ਕ ਤੇਰਾ ਤੜਪਾਵੇ।
ସୁଶାନ୍ତ ଭାଇଙ୍କ ପାଇଁ ଏଇଟା। ଜେଡିର ୱିନର ଟିମ୍ର କ୍ୟାପ୍ଟେନ୍ ଆଉ ୱିନର ଟିମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ଭଲ ସୁନ୍ଦର ଭାବେ ପ୍ରଦର୍ଶନ କରିଛନ୍ତି ମ୍ୟାଚ୍କୁ ଆଉ ଡିସିପ୍ଲିନ୍ ବି ରଖିଛନ୍ତି ପୁରୀ ଟିମ୍। ତ ତେଣୁ ବୋଥ୍ ଅଫ୍ ଟିମ୍କୁ କଂଗ୍ରାଚୁଲେସନ୍ ଫାଷ୍ଟଲି। ତ ମୁଁ ରନର ଟିମ୍ର କ୍ୟାପ୍ଟେନ୍କୁ ଇନଭାଇଟ୍ କରିବି, ଷ୍ଟେଜ୍ ଉପରେ ଆସନ୍ତୁ ଆଉ ପ୍ରାଇଜ୍ଟା ଗ୍ରହଣ କରନ୍ତୁ। ପୁରୀ ଟିମ୍ର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଆସନ୍ତୁ।
Madam, please. Congratulation Puri team. ଏବେ ମୁଁ ନିମନ୍ତ୍ରଣ କରିବି ଆମର ଗଞ୍ଜାମ ଟିମ୍କୁ। Three cheers of Ganjam team. ଭାଇ, ସୁଶାନ୍ତ ଭାଇ, ବିଜୟ ଭାଇ କୋଉଟା କର। ଓମେନ୍ସ କ୍ରିକେଟ ଆସୋସିଏସନର ସେକ୍ରେଟାରୀ ପ୍ରୀତି। ସୁନୀତି ମିଶ୍ର କୋଚ୍ ମ୍ୟାଡ଼ାମ ପୁରୀର, ଆସନ୍ତୁ ଟିକେ। ଆପଣଙ୍କର ସହଯୋଗରେ ପିଲାମାନେ ଏତେ ବାଟ ଆସିପାରିଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ହୁଁ।
ଏ ରୁହ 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 ରୁହ, ହାତରେ ହାତରେ ହାତରେ, ଆଣ୍ଟି ଆଣ୍ଟି, ଏ ଆସନ୍ତୁ ଆସନ୍ତୁ ଆସନ୍ତୁ, ସବୁ ଆସନ୍ତୁ, ସବୁ ଆସନ୍ତୁ। ଏ ରୁହ ରୁହ ରୁହ, ସବୁ ଆସନ୍ତୁ, ସବୁ ଆସନ୍ତୁ, ଯାଉନା ଆଣ୍ଟି।
ଜଲ୍ଦି ପଳେଇ ଯା ଯା ଯା। କଣ ଭିଡ଼ିଓ କି?
ପାରିଲା ପଛକୁ ଆସ ନା।
ରେଡି, 3, 2, 1।
ମ୍ୟାଚ୍ ସରିଲା ପରେ ଆମେ ଆଇଯାଇଥିଲୁ ନନ୍ଦନ ହୋଟେଲ। ଆଉ ଆଜି ଯେହେତୁ ପିଓର ଭେଜ୍ ଖାଇବାର ଥିଲା ସେଦିନ, ତ ନନ୍ଦନ ହୋଟେଲ ପଳେଇ ଆସିଥିଲୁ। ଆଉ ବାହାରେ ରହିକିନା ପେଟ ଅଲରେଡ଼ି ଗରମ ହେଇକିରି ଥିଲା। ତ ଏଇଠି ବହୁତ ସାରା ଆଇଟମ୍ ମଗେଇକି ଆମେ ଖାଉଥିଲା। ସେଦିନ ସେ ଭାଉଜଙ୍କର ବର୍ଥଡେ ବି ଥିଲା। ତ ଆମେ ଖାଇବା ପିଇବା କରିକି ଟିକେ ସପିଂ କରିକି ଗାଁ ପାଇଁ ବାହାରି ଯାଇଥିଲୁ।